ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ହେଲା ବଡ଼ବାପା ଝିଅର ମଙ୍ଗନ, ସେଥିପାଇଁ ମୋତେ ପିପିଲି ଯିବାକୁ ପଡ଼ିବ। ପିପିଲି ମାନେ ବଜାର ଯିବାକୁ ପଡ଼ିବ। ବଜାରରୁ କିଛି ଜିନିଷ କିଣିବାର ଅଛି। ସେଥିପାଇଁ ମୋ ସାଙ୍ଗରେ ମୋ ବଡ଼ ଭାଇ ଯିବେ, ମୋ ନନା ଯିଏ, ସେ ଯିବେ। ବର୍ତ୍ତମାନ ଆମେ ଏବେ ବାହାରିଲୁଣୁ, ଯିବା ପାଇଁ ରେଡ଼ି ହେଉଛୁ। ଫାଇନାଲି ଆମେ ବଜାରରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା ହେଲା ଆହାର ସେଣ୍ଟର। ଆମେ ଟିକେ ଏଠି ଆହାର ନେଇକି ଆମେ ଟିକେ ସପିଂ କରିବାକୁ ଯିବା। ଆରେ ବାପରେ, ଏଠି ତ ଏତେ ଭିଡ଼ ଅଛି ଯେ ଯାହାକି ଖାଇବାକୁ ମିଳିବ କି ନ ମିଳିବ ଡାଉଟ୍, ସରିଯିବନି ବୋଧେ। ହଉ ଚାଲନ୍ତୁ, ଲାଇନ୍ରେ ଛିଡ଼ା ହେଇଯିବା, ଦେଖିବା କେତେବେଳେ ଆମ ପାଳି ପଡ଼ିବ। ଆରେ ଭାଇ, କ'ଣ ଲାଇନ୍ ସରୁନି? ଆଉ କେତେ ଜଣ ଉପରେ ପଡ଼ିବ କେଜାଣି। ହଉ, ଛିଡ଼ା ହେଇଯିବା। ଯାହା ହଉ, କେତେ ସମୟ ପରେ ଆମ ପାଳି ଏବେ ପଡ଼ିଲା। ଆମେ ଏବେ ଖାଇ ବସିଛୁ। ବସି ତ ଆମେ ଠିଆ ହେଇକି ହିଁ ଖାଉଛୁ। ଆଉ ଦେଖନ୍ତୁ, ଟିକେ କେତେ ଲୋକ ବି ଖାଉଛନ୍ତି। ତାପରେ ଆମେ ଆସି ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ। ଆମ ଆଗରୁ ଆମ ବଡ଼ ନାନୀ ଯିଏ, ସିଏ ଆଗୁଆ, ମାଇଁ ଆଉ ବଡ଼ ନାନୀ ସିଏ ଆଗୁଆ ପହଞ୍ଚି ଯାଇଛନ୍ତି। ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲି ତାଙ୍କ ପାଖରେ। ଏ ଆଟାଚଟା ଥୁଆ ହେଇଛି, ଏଥିରେ କ'ଣ ସୁନା ଫୁନା ଅଛି ନା କ'ଣ କେଜାଣି।
ନାନୀ ହେରିକା କିଣୁଛନ୍ତି ଯେ ଏତେ ସମୟ ଲଗାଉଛନ୍ତି, ସେ ଆଗେ ବୋରିଂ ହିଁ ଲାଗିବ। ହଉ, କେତେ ସମୟ ଲାଗୁଛି ଲାଗୁ, ଦେଖିବା। ତାପରେ ଆମେ ଆସି ପହଞ୍ଚିଲୁ ଏଠି ପିତ୍ତଳ ଦୋକାନରେ। ଆଉ ଏଠି ଥାଳି, ମୋ ନାନୀଙ୍କ ଥାଳି ବାସିଲାଣି, ଥାଳି ବାସିଲାଣି। ଆଉ କ'ଣ ଦେଖୁଛ, କେତେ ସାରା ଗୁଡ଼ିଏ ଏଠି ଥାଳି, ହାଣ୍ଡି, ଡେକ୍ଚି କେତେ କ'ଣ ଅଛି ବୋଲି ବାହାଘର ନ ବସି ପୁରା ଆଗ କିଆରିରେ ବସିଛି। ଆଉ ଭାଇ ତ ମୋର କ'ଣ, ସିଏ ଦୋକାନୀ ଭାଇ ସାଙ୍ଗରେ ରେଟ୍ କଷୁଛନ୍ତି। କ'ଣ କେତେ ଟଙ୍କା ନେଉଛ କୁହ।